ଆସ୍ପାୟାର ତରଫରୁ ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ଉଦଘାଟିତ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟିଠାରେ ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ଆସ୍ପାୟାର ସହଯୋଗରେ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟା ମୁଖ୍ୟ ଅତିଥି ଭାବେ ଆସନ ଅଳଙ୍କୃତ କରିଥିଲେ। ତାଙ୍କ ସହ ସରପଞ୍ଚ ସୁଶ୍ରୀ ପାନପତି ମୁଣ୍ଡା, ସମିତି ସଭ୍ୟା ଶ୍ରୀମତୀ ଅଷ୍ଟମୀ ମୁଣ୍ଡା, ସିଆର୍ସି ଶ୍ରୀଯୁକ୍ତ ରତ୍ନାକର ନାୟକ ଏବଂ ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ରାଉତ, ସିଲିଯୋଡ଼ା ଦେବବ୍ରତ ବେହେରା, ଖଣି କମ୍ପାନୀର ମାଇନ୍ସ ମ୍ୟାନେଜର ଜନ୍ମେଜୟ ମହାନ୍ତ ଏବଂ ସିଏସ୍ଆର୍ ରଞ୍ଜନ କୁମାର ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହା ବ୍ୟତୀତ ବିଶିଷ୍ଟ ସମାଜସେବୀ ଶ୍ରୀମାନ ବଳଭଦ୍ର ପାତ୍ରଙ୍କ ସହ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ହୋଇ ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ଏହି ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ରଟି ଅଞ୍ଚଳବାସୀଙ୍କ ନିମନ୍ତେ ଉତ୍ସର୍ଗୀକୃତ କରାଯାଇଥିଲା, ଯେଉଁଥିରେ ଅଞ୍ଚଳବାସୀ କମ୍ପ୍ୟୁଟର ଶିକ୍ଷା ସହ ବିଭିନ୍ନ ପ୍ରକାର ଅନଲାଇନ୍ କାର୍ଯ୍ୟ ସମ୍ପାଦନ କରିପାରିବେ ବୋଲି ଆସ୍ପେୟାରର କର୍ତ୍ତୃପକ୍ଷ ତାଙ୍କର ଅଭିଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେବେ ବୋଲି ମୁଖ୍ୟ ଅତିଥି ତାଙ୍କ ଭାଷଣ ମାଧ୍ୟମରେ ପ୍ରକାଶ କରିଥିଲେ। ଶ୍ରୀ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡିଜିଟାଲ ଯୁଗରେ କମ୍ପ୍ୟୁଟର ଶିକ୍ଷା ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ଯୁକ୍ତି ଉପସ୍ଥାପନା କରିଥିଲେ ଓ ଅନ୍ୟାନ୍ୟ ଅତିଥିଗଣ ମଧ୍ୟ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବା ବେଳେ ଏହାର ସଫଳ ରୂପାୟନର ଦିଗ ଉପରେ ଆଲୋକପାତ କରିଥିଲେ। ବହୁ ସଂଖ୍ୟାରେ ଅଞ୍ଚଳବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଟାଟା ଷ୍ଟିଲ୍ ଦୀର୍ଘ ବର୍ଷର ଏକ ସଂସ୍ଥା, ତେଣୁ ଏହି କମ୍ପାନୀ ଅଞ୍ଚଳବାସୀଙ୍କ ନିମନ୍ତେ ଯେଉଁ ଜନହିତକର କାର୍ଯ୍ୟ କରିଅଛି ତାହା ସମୁଦ୍ରକୁ ଶଙ୍ଖେ ଓ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର ତଥା ଅର୍ଥନୈତିକ ସ୍ଥିତି ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ଜନମାନସରେ ଚର୍ଚ୍ଚା ଆଲୋଚନା ହେଉଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।